ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଭୋଜି ଭାତ କଥା ଉଠିଲା ମାନେ ଆମେ ଖଲିପତ୍ରର ବ୍ୟବହାର କରିଥାଉ। ଏ ଖଲିପତ୍ର ଶିଆଳି ପତ୍ରରୁ ତିଆରି। ବହୁଳ ପରିମାଣରେ ଖଲିପତ୍ର ତିଆରି କରି ପ୍ରଚୁର ଲାଭ ପାଇପାରିବେ। ପତ୍ର ସୁନ୍ଦର ଭାବରେ କେମିତି ତିଆରି ହେଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପତ୍ରକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମକୁ ଏମିତି ଖଡ଼ିକାର ଆବଶ୍ୟକ ହୋଇଥାଏ। ଏଇ ଛୁଞ୍ଚି ଖଡ଼ିକାକୁ ପ୍ରଥମେ ଚାରି ଭାଗରେ ଫଡ଼ା କରିକି ତାକୁ ଖରାରେ ଶୁଖେଇ ନେବେ। ଖରାରେ ଶୁଖେଇ ଏମିତି ବାନ୍ଧିକି ରଖିବେ, ନହେଲେ ତ ସେ ନରମ ହୋଇଗଲେ ସିଲେଇବା ପାଇଁ ଅସୁବିଧା ହେବ। ପ୍ରଥମେ ମୁଁ ଦେଖେଇଲି, ବସ୍ତାରେ କିଛି ପତ୍ର ବନ୍ଧା ହେଇଥିଲା। ସେଇ ପତ୍ରକୁ ସବୁ ପେଚ୍ ମାରିବା ଆମେ। ପେଚ୍ ମାରିବାକୁ ହେଲେ ଆମକୁ ପତ୍ର ଏମିତି ନେଇ ତାକୁ ଖଡ଼ିକା ସାହାଯ୍ୟରେ ସିଲେଇବା। ଖଲିରେ ଯେତକ ସବୁ ପେଚ୍ ଅଛି, ସବୁକୁ ଆମେ ପତ୍ରକୁ ଆବଦ୍ଧ କରିଦେବା। ପୁଣି ତାକୁ ଆଉ ଗୋଟିଏ ଗୋଟିଏ ପତ୍ର ଦେଇ ଖଲିଟିକୁ ବଡ଼ ବଡ଼ ଆକାର କରିବା। ଦେଖିବେ, ପତ୍ରରେ ଯେତେ ସବୁ କଣା ଅଛି, ତଳ ପଟୁ ଗୋଟିଏ ଗୋଟିଏ ପତ୍ର ନେଇ ଏମିତି ପତ୍ର ରଖିଲେ, ପତ୍ର ରଖିକି ତାକୁ ଖଡ଼ିକା ଦ୍ୱାରା ସିଲେଇ କରିବେ। ଏମିତି ସବୁ ଡ୍ୟାମେଜ୍ ପତ୍ର ବସ୍ତା ସବୁ ଆପଣଙ୍କୁ କମ୍ ଦାମରେ ମିଳିଯିବ। ତାକୁ ଭଲସେ ତିଆରି କରି ତାକୁ ଗୋଟିଏ ପାଟରାରେ, ପାଟରା ହିସାବରେ ବିକ୍ରି କରିବେ। ଗୋଟିଏ ପାଟରାରେ ଆପଣ ରଖିବେ 180ଟି ପତ୍ର, 200 ଟଙ୍କାରେ ବିକ୍ରି କରିପାରିବେ, ବହୁତ ଲାଭ ହେବ। ପେଚ୍ ଦେଇ ସାରିଲା ପରେ ସାଇଡ଼ରୁ ଗୋଟିଏ ପାଟରା ପତ୍ର ଏମିତି ସାଇଡ଼ରୁ ପେଚ୍ ମାରିବେ, ଫଳରେ ପତ୍ରଟି ବଡ଼ ହୋଇ ସୁନ୍ଦର ଲାଗିବ।